ନମସ୍କାର, ଗୌରୀ କିଚେନ୍ ତରଫରୁ ଦୀପାବଳି ପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଗକୁ ଦୀପାବଳି ଆସୁଛି। କରୋନା ଯୋଗୁଁ ମାର୍କେଟରୁ ମିଠା କିଣିବାକୁ ଭାରି ଡର ଲାଗୁଛି। ଆଜି ଆମେ ଅତି ସହଜ ପ୍ରଣାଳୀରେ ଘରେ ତିଆରି କରିବା ଏକ ମିଠା, ଯାହାର ନାମ ଛେନା ମୁଡ଼କି। ଏହା କିପରି ତିଆରି କରାଯାଏ, ଆସନ୍ତୁ ଦେଖିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଛେନା ମୁଡ଼କି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: 200 ଗ୍ରାମ ପନିରକୁ ଏହିପରି ପିସ୍ କରିକି କାଟି ରଖିଛି। ଗୋଟେ ବାଉଲ ଚିନି ନେଇଛି, ଯାହାକି 300 ଗ୍ରାମ ପାଖାପାଖି ହେବ। ଏଥିରେ ଆମେ 2 ବାଉଲ ପାଣି ଦେବା ସୁଗାର ସିରପ୍ ତିଆରି କରିବା ପାଇଁ। 100 ଗ୍ରାମ ଚିନିକୁ କ୍ୟାରାମେଲ୍ କରିବା ମୁଡ଼କିର କଲର୍ ଲାଲ କରିବା ପାଇଁ। 6-7ଟି ଇଲାଇଚିକି ପାଉଡ଼ର କରିକି ରଖିଛି, ଛେନା ମୁଡ଼କିର ଫ୍ଲେଭର ଭଲ ଆସିବା ପାଇଁ। ଏବେ ଆମେ ତିଆରି କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା। ପ୍ୟାନ୍ରେ 100 ଗ୍ରାମ ଚିନି ଦେବା। ଫ୍ଲେମ୍କୁ ଲୋ ରଖିବା ଏବଂ ଚିନିକି କଣ୍ଟିନ୍ୟୁସଲି ଏହିପରି ଭାଜିବା କ୍ୟାରାମେଲ୍ କରିବା ପାଇଁ। ଚିନି ମେଲ୍ଟ ହେଇଗଲାଣି। ଚିନିକୁ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, ଫ୍ଲେମ୍ ହାଇ କରିବେ ନାହିଁ, ନହେଲେ ଚିନି ପିତା ହେଇଯିବ। ଆମର କ୍ୟାରାମେଲ୍ ହେଇଗଲାଣି ଚିନି, ଏବେ ପୁରା ପରଫେକ୍ଟ କଲର୍ ଆମର ଆସିଗଲାଣି। ଏବେ ଆମେ ସେଥିରେ ଗରମ ପାଣି ଟିକେ ଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଗୋଟେ ବାଉଲ ଚିନି ଦେବା, ପାଖାପାଖି 300 ଗ୍ରାମ। 200 ଗ୍ରାମ ପନିର ନେଇଥିଲେ, 300 ଗ୍ରାମ ଚିନିରେ 2 ବାଉଲ ଆମେ ପାଣି ଦେବା। ଗୋଟେ କଟୋରୀ ଚିନିରେ 2 କଟୋରୀ ପାଣି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଣ୍ଟିନ୍ୟୁସଲି ଏହିପରି ଚଲାଉଥିବା। ପାଣି ଫୁଟିଗଲାଣି। ଏବେ ସେଥିରେ ଇଲାଇଚି ପାଉଡ଼ରକୁ ଦେବା। ସୁଗାର ସିରପ୍ ଫୁଟିଗଲାଣି। ଏବେ ଆମେ ସେଥିରେ ଛେନା ପିସ୍ ଗୁଡ଼ିକ ଧୀରେ ଧୀରେ ଗୋଟେ ଗୋଟେ କରି ପକାଇବା। ଏହିପରି ସବୁ ଛେନା ପିସ୍ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଛେନା ପିସ୍ ଗୁଡ଼ିକୁ ଆମେ ପକାଇଦେଲେ। ଏହାକୁ ଆମେ 15 ମିନିଟ୍ ପୁରା ସିଝିବାକୁ ଛାଡ଼ିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। 15 ମିନିଟ୍ ସିଝିବା ଫଳରେ ଛେନା ପିସ୍ ଗୁଡ଼ିକ ଟିକେ ବଡ଼ ହେଇଗଲାଣି ଏବଂ ସୁଗାର ସିରପ୍ ଭଲ ଭାବରେ ଛେନା ପିସ୍ ଭିତରେ ସୋକ୍ କରିଗଲାଣି। କିନ୍ତୁ ପନିର ଗୁଡ଼ିକ ଅଧା ବୁଡ଼ୁଛି। ଛେନା ପିସ୍ ଗୁଡ଼ିକ ଆମର ପୁରା ଯେତେବେଳେ ସୁଗାର ସିରପ୍ରେ ବୁଡ଼ିଯିବ, ଆମେ ଜାଣିବା ଭଲ ଭାବରେ ସୁଗାର ସିରପ୍ ଛେନା ପିସ୍ ଆବଜର୍ଭ କରିନେଇଛି। ଦେଖନ୍ତୁ, ଏହିପରି ଆମେ ମଝିରେ ମଝିରେ ଚଲାଉଥିବା ଏବଂ 15 ମିନିଟ୍ କୁକ୍ କରିବାକୁ ଛାଡ଼ିଦେବା।
15 ମିନିଟ୍ ଚିନି ଶିରା ଭିତରେ ଛେନା ପିସ୍ ଗୁଡ଼ିକ ବୁଡ଼ିବା ଫଳରେ ପୁରା ଭଲ ଭାବରେ ଚିନି ଶିରା ଆବଜର୍ଭ କରି ନେଇଯାଇଛି। ଏବେ ଆମର ମୁଡ଼କି ପୁରା 100% ପ୍ରସ୍ତୁତ ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା ଏବଂ ଥଣ୍ଡା କରି ପ୍ଲେଟ୍କୁ କାଢ଼ିବା।
ଆମେ ଦେଖିଲେ ଛେନା ମୁଡ଼କି କରିବା କେତେ ସହଜ। ଆପଣ ଏହାକୁ ଘରେ ତିଆରି କରନ୍ତୁ ଓ କିପରି ଲାଗିଲା ମୋତେ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।